ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖକୁ ଆଜି ଗୋଟେ ଇଏ ଉଷାର ଫରାଟା ଷ୍ଟାଣ୍ଡ ଫ୍ୟାନ୍ ଆସିଛି ରିପେୟାର ହେବା ପାଇଁ। ତ ଏ ଫ୍ୟାନ୍ କ'ଣ ପ୍ରୋବ୍ଲେମ୍ ହେଉଛି, ଚାଲନ୍ତୁ ଦେଖିବା ଏବଂ ତାକୁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ରିପେୟାର କରିବା, ତ ସେ ବିଷୟରେ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ତ କଷ୍ଟମରର କହିବା କଥା ଯେ ଏ ଫ୍ୟାନ୍ କରେଣ୍ଟ ମାରୁଛି, ବଡ଼ିରୁ କରେଣ୍ଟ ଆସୁଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଆକୁ ସପ୍ଲାଇ ଦେଇ ଦେଖିବା ଯେ ୟା ଦେହରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ସିରିଜରେ, ମୁଁ ଆକୁ ଯେତେବେଳେ ସିରିଜରେ ଏଇଠି ସପ୍ଲାଇ ଦେଉଛି, ତ ତାର ସୁଇଚ୍ ଅନ୍ କରିବାକୁ ପଡ଼ିବ। ତା ସୁଇଚ୍ଟା ଆଗ ଅନ୍ କରିଦିଏ। ଦେଖନ୍ତୁ, ମୁଁ ଏଠି ଯେତେବେଳେ ତାକୁ ସିରିଜରେ ସପ୍ଲାଇ ଦେଉଛି, ଆମ ସିରିଜ୍ ବଲ୍ବ ପୁରା ଜୋରରେ ହିଁ ଗ୍ଲୋ ହେଉଛି। ତାମାନେ ଆମର ଇଏ ସର୍ଟ ଅଛି, କେଉଁଠି ନା କେଉଁଠି ନିଶ୍ଚୟ ସର୍ଟ ଅଛି। ତାର ପିନ୍କୁ ମୁଁ ଖୋଲିଦିଏ। ତାପରେ ଏ ପଛ ସେଟ୍କୁ ଯେତେବେଳେ ଦେଖିଲି, ଦେଖନ୍ତୁ, ପଛର ଏ ଯେଉଁ ସୁଇଚ୍ ଲାଗିଛି, ଦେଖନ୍ତୁ, ଏ ସୁଇଚ୍ ତ ପ୍ରାୟ କନେକ୍ସନ୍ ଭଲ ଅଛି, ସୁଇଚ୍ କେଉଁଠି ବଡ଼ିରେ ଲାଗିନାହିଁ। ତାପରେ ଯେତେବେଳେ ଏ କଏଲ୍କୁ ଦେଖିବାକୁ ପଡ଼ିବ, କଏଲ୍ ଭିତରେ ଆମର କଳା ଦେଖାଯାଉଛି। ଦେଖନ୍ତୁ, ଏଠି ଯେତେବେଳେ କଏଲ୍ ଦେବେ, କଏଲ୍ ଭିତରେ ଏଠି କଳା ଦେଖାଯାଉଛି, ତାମାନେ କଏଲ୍ କେଉଁଠି ପୋଡ଼ିଯାଇଛି। ଏଇଟା ହିଁ ଫାଇନାଲ୍। ଚାଲନ୍ତୁ ଦେଖିବା ଖୋଲିକି। ତ ଫାଷ୍ଟ ମୁଁ ଖୋଲି ଦେଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆକୁ ଖୋଲିଦେଲି, ୟା ପଛ କଭରକୁ ଦେଖନ୍ତୁ, ଇଏ ପୋଡ଼ିଯାଇଛି। ଫ୍ୟାନ୍ ଆମର କୌଣସି ବଶତଃ ଜାମ୍ ହେଉ କି ଯେକୌଣସି ବଶତଃ ଏ ଫ୍ୟାନ୍ ଆମର ପୋଡ଼ିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏ ଫ୍ୟାନ୍କୁ ଆଜି ଆମେ ରିୱାଇଣ୍ଡିଂ କରିବା। ଏଇଟା ଅଛି, ଦେଖନ୍ତୁ, ଆର ମଡ଼େଲ୍ ନମ୍ବରଟା ଆଗ ଦେଖିଦିଅନ୍ତୁ। ଏଇଟା ଅଛି ଫରାଟା ମଡ଼େଲ୍ ଅଛି ଉଷାର। ତ ଆକୁ ଆଜି ଆମେ ରିୱାଇଣ୍ଡିଂ କରିବା। ତ ଷ୍ଟାଣ୍ଡ ଫ୍ୟାନ୍ର ଏ ଫରାଟା ମଡ଼େଲକୁ କେମିତି ରିୱାଇଣ୍ଡିଂ ହୁଏ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଜଣାଇବି। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାଷ୍ଟ ଏ ଯେଉଁ କୋର୍କୁ ଆମେ ବଡ଼ିରୁ ଅଲଗା କରିବା, ସେଥିପାଇଁ ଚାରିକରରେ ଗୋଟେ ପଞ୍ଚ ସାହାଯ୍ୟରେ ତାକୁ ବାଡ଼େଇବାକୁ ପଡ଼ିବ, ତଳେ ଦୁଇଟା ପଟା ରଖିକି। ତ ଆମର ଏ କୋର୍ ଦେଖନ୍ତୁ ବାହାରିଗଲା। ତ କୋର୍ ବାହାରି ସାରିଲା ପରେ ତାକୁ ଆମେ ଏବେ କଟର ମେସିନ୍ ସାହାଯ୍ୟରେ କାଟିବା। ତ ଏହାକୁ କାଟି ସାରିଲା ପରେ ଆପଣ ଦୁଇଟା ତାର କୋର୍ରେ ଯେଉଁ ତାର ବାହାରିଛି ତାକୁ ମାର୍କ କରିବେ। ଗୋଟେ ହେଉଛି ଷ୍ଟାର୍ଟିଂ, ଗୋଟେ ହେଉଛି ରନିଂ। ଯେଉଁଟା ଆମର ଦେଖନ୍ତୁ କୋର୍ର ପୁରା କରରେ ଅଛି, ସେଇଟା ହେଉଛି ରନିଂ ତାର, ଆଉ ଯେଉଁଟା ଆଗରେ ଅଛି ସେଇଟା ଷ୍ଟାର୍ଟିଂ
ତାର। ତାପରେ ଏ ଯେଉଁ କୋର୍ରେ ଫସି ରହିଥିବା ତାରକୁ ଆମେ କେମିତି ବାହାର କରିବା? ତ ଗୋଟେ ପଞ୍ଚ ନେଇକି ସବୁ ଯେଉଁ ତାରର ମୁଣ୍ଡକୁ ଆସ୍ତେ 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 ବାଡ଼େଇଲେ ତ ଏ ତାର ଗୁଡ଼ାକ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ତ ତାପରେ ଆମେ ଯେଉଁ ତାର ଗୁଡ଼ାକ ବାହାରିଗଲା, ତା ଦେହରୁ ଆମେ ଷ୍ଟାର୍ଟିଂର ଗୋଟେ ତାର ଏବଂ ରନିଂର ଗୋଟେ ତାର ନେଇ ତାକୁ ଆମେ ଗେଜ୍ କରିବା ଏବଂ କେତେ ଗ୍ରାମ ତାର ଲାଗିଛି ତାକୁ ମଧ୍ୟ ଓଜନ କରିବା। ଦେଖନ୍ତୁ।
ତ ଫାଷ୍ଟ ମୁଁ ତାର ଦୁଇଟାକୁ ମାଚିସ୍ ସାହାଯ୍ୟରେ ଜାଳି ଦେଉଛି, ତା ଉପର କଭରଟା ଜଳିଯିବା ପାଇଁ। ତାପରେ ସେ ତାରକୁ ନେଇକି ମୁଁ ଆଜ୍ଞା ଆମର ଗେଜ୍ ମିଟରରେ ଗେଜ୍ କରିବି। ତ ଗେଜ୍ କଲାବେଳକୁ ଆମର ଗୋଟାଏ ତାର ବାହାରିଲା 30 ନମ୍ବର, ଗୋଟାଏ ତାର ବାହାରିଲା 32 ନମ୍ବର। ତ 30 ନମ୍ବର ତାରକୁ ଆମେ ରନିଂରେ ଲଗାଇବା ଏବଂ 32 ନମ୍ବର ତାରକୁ ଆମେ ଷ୍ଟାର୍ଟିଂରେ ଲଗାଇବା। ଟର୍ନ ଆପଣଙ୍କୁ ମୁଁ ଆଗରେ କହିବି ୱାଇଣ୍ଡିଂ କଲାବେଳେ। ତ ଏସବୁ ଜିନିଷକୁ ଆପଣ ନୋଟ୍ କରି ରଖିପାରୁଥିବେ। ଏଠି ଆପଣଙ୍କୁ କହୁଛି, ଆ ଭିତର ଇନର୍ ଲେନ୍ଥଟା ଦେଖନ୍ତୁ, ଟୋଟାଲ୍ ମୋଟେଇଟା କେତେ ଅଛି। କୋର୍ର ମୋଟେଇଟା ଅଛି ଆମର 18 ସେଣ୍ଟିମିଟର। ତାପରେ ଇନର୍ ଡାୟାଟା ଦେଖନ୍ତୁ, ସେଠୁ ଏଠିକି କେତେ ଅଛି, ସେ ହେଉଛି 7.5 ସେଣ୍ଟିମିଟର ଅଛି। ତାପରେ ଆଉଟର୍ ଡାୟା, ମାନେ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଯେଉଁ ଗୋଲେଇଟା ଅଛି, ଆଉଟର୍ ଡାୟା ହେଉଛି 13 ସେଣ୍ଟିମିଟର। ତାପରେ ଏ ଯେଉଁ ଟୋଟାଲ୍ ରାଉଣ୍ଡଟା, ଏଇଟା ଟୋଟାଲ୍ ରାଉଣ୍ଡ କେତେ ଅଛି? 28 ସେଣ୍ଟିମିଟର ଅଛି। ତାପରେ କୋର୍କୁ ଆମେ ଆଜ୍ଞା ୱେଟ୍ କରିବା। ତ କୋର୍ର ୱେଟ୍ ଆମର ଆସିଯିବ 850 ଗ୍ରାମ କୋର୍ର ୱେଟ୍ ଅଛି। ତାପରେ ପେପର୍ ଆ ଦେହରେ ଆମର ଲାଗିବ କେତେ? 18 ବାଇ 28। ତା ପେପର୍ର କୋଡ଼୍ ନମ୍ବରଟା ଆପଣ ଦୋକାନରେ ପଚାରିଲେ 18 28 ପେପର୍ ଦିଅନ୍ତୁ, ତ ସିଏ ଆପଣଙ୍କୁ ଦେଇଦେବେ। ତାପରେ ଆମେ ତାରଟାକୁ ଓଜନ କରିବା। ତାର ଆଧେ ଲାଗିଛି 460 ଗ୍ରାମ। ତାପରେ ଆମେ ଏଇଠି କ'ଣ କରିବା? ଆଧେ ଚାଲନ୍ତୁ ପେପର୍ ପକାଇବା। ଏଇଟା ହେଉଛି 18 28 ପେପର୍। ତ ଏଇ ପେପର୍କୁ କେମିତି ଫିଟିଂ କରାଯାଏ ଦେଖନ୍ତୁ। ଏ ପେପର୍ ଆମର ଯେତେବେଳେ ଫାଷ୍ଟ ଆସେ, ତ ଇଏ ପରଫେକ୍ଟ ତାର ସେପ୍ରେ ନଥାଏ। ତ ତାକୁ ଆମେ ଫାଷ୍ଟ କ'ଣ କରିବା ନା, କଇଁଚି ସାହାଯ୍ୟରେ ତାର ଯେଉଁ ଦୁଇ ସାଇଡ଼୍ର ଚପା ହେଇକି ଥାଏ, ତ ତାକୁ ଭଲକି ପ୍ରେସ୍ କରିଦେବା ଏବଂ ତା ସାଇଡ଼୍ ଟିକେ କଟା ହେବ, ଯାହା ବି ହେଲେ ଟିକେ ବଡ଼ ଥିବ, କଟା ହେବ। ଏବଂ ଏମିତି ହିଁ ପରଫେକ୍ଟ ହିସାବରେ ଆପଣ ୟୁ ଟାଇପ୍ର ତାକୁ ପକାଇବେ, ଭି ଟାଇପ୍ର କରିବେ ନାହିଁ, ୟୁ ଟାଇପ୍ର ପକାଇବେ, ନହେଲେ ନାହିଁ ତାର ଆପଣଙ୍କୁ ପକାଇବାକୁ ଅସୁବିଧା ହେବ। ତ ଇଏ ଆମର ଟୋଟାଲ୍ ସ୍ଲଟ୍ ଅଛି 24 ସ୍ଲଟ୍। ତ ଆକୁ ଆପଣ ଗଣିଦେବେ, ଟୋଟାଲ୍ ଥବ ଟୋଟାଲ୍ ସ୍ଲଟ୍ ହେବ 24 ସ୍ଲଟ୍। ତ ଆକୁ ଆପଣ ଗୋଟେ ନୋଟବୁକ୍ରେ ନିଶ୍ଚୟ ଲେଖିକି ରଖିବେ, କାରଣ ଆପଣଙ୍କର ଇଏ ବହୁତ କାମରେ ଆସିବ। ଏଇଟା ଅଛି ଆମର କ'ଣ, କେଉଁ ଫ୍ୟାନ୍? ଉଷା ଫରାଟା। ତେଣୁକରି ଏମିତି ସବୁ ଷ୍ଟାଣ୍ଡ ଫ୍ୟାନ୍ ବା ଟେବୁଲ୍ ଫ୍ୟାନ୍ର ଡାଟା ଆମେ କମ୍ପ୍ଲିଟ୍ କରି ରଖିଥାଉ। ତାପରେ ଏବେ ତାର କେମିତି ଗୁରା ହୁଏ ଏ ଯେଉଁ ଆମର ହ୍ୟାଣ୍ଡ ଡ୍ରିଲ୍ ସାହାଯ୍ୟରେ, ତ ସେ ବିଷୟରେ ଆପଣଙ୍କୁ କହୁଛି। ତ ଏ ତାରର ଲେନ୍ଥ କେତେ ରଖିବେ, କେମିତି ଗୁରା ହୁଏ, ସବୁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫାର୍ମା ସାଇଡ଼୍ରେ ଦୁଇଟା ଯେଉଁ ପ୍ଲାଷ୍ଟିକ୍ ଲାଗିଛି, ତ ତା ମଝିରେ ଯେଉଁ ଗ୍ୟାପ୍ଟା ରହିଛି ସେଇଟା ହେଉଛି ଆମର 36 ଇଞ୍ଚ। ଟୋଟାଲ୍ ଯେଉଁ ତାର ରାଉଣ୍ଡ ଗୋଲେଇଟା ହେବ ସେଇଟା 36 ଇଞ୍ଚ ରହିବ। ହେଲା, ଏଇ ଯେଉଁ ଫାର୍ମାର ଲେନ୍ଥଟା, ଏ ଯେଉଁ ରାଉଣ୍ଡଟା ପଡ଼ିବ ସେଇଟା 36 ଇଞ୍ଚ ରଖିବେ। କେତେ ଟର୍ନ ପକାଇବେ? ତ ଫାଷ୍ଟ ପକାଇବେ କ'ଣ? ରନିଂ ପାଇଁ ୱେୟାର ପକାଇବେ। କେତେ ନମ୍ବର ତାର? 30 ନମ୍ବର ତାର। ଟର୍ନ କେତେ ପକାଇବେ? 100 ଟର୍ନସ୍ ପକାଇବେ। ମାନେ ଆ ଦେହରେ ଆମେ ଥରେ ବୁଲେଇଲେ, ଏ ଯେଉଁ ହ୍ୟାଣ୍ଡଲଟାକୁ ଥରେ ବୁଲେଇଲେ ଏଇଟା 10 ଥର ବୁଲିବ। ତାମାନେ ଆମେ ଏଥିରେ 10 ରାଉଣ୍ଡ ବୁଲେଇ ଦେଲେ ଆମର ଇଏ 100 ରାଉଣ୍ଡ ହେଇଯିବ। ବୁଝିପାରିଲେ? ଇଏ ତାମାନେ ଦେଖନ୍ତୁ, ଥରେ ବୁଲଉଛି, ଇଏ 10 ରାଉଣ୍ଡ ବୁଲିବ। ତ ଏଥିରେ ଆମେ ଏଇଖା ତାର ଘୁରେଇବା କେତେ? 10 ରାଉଣ୍ଡ ବୁଲେଇଲେ ଇଏ 100 ଟର୍ନସ୍ ହେଇଯିବ। ତ ଏ 10 ରାଉଣ୍ଡ 100 ଟର୍ନସରେ ଆମକୁ 4ଟା ସ୍ଲଟ୍ ପାଇଁ ପକାଇବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଆକୁ ଷ୍ଟାର୍ଟିଂର ୱାଇଣ୍ଡିଂ କରିବା। ତାପରେ ମୁଁ ଆପଣଙ୍କୁ ରନିଂର କେତେ ଟର୍ନ ଘୁରେଇବେ ଏବଂ କେମିତି ପଡ଼ିବ ସେ ବିଷୟରେ ଆପଣଙ୍କୁ କହୁଛି। ତ ଫାଷ୍ଟ ଆମେ ରନିଂ ପାଇଁ ତାର ନେଲେ ଏବଂ ଆକୁ ମୁଁ ଏଇଟା ଦେଖନ୍ତୁ 10 ରାଉଣ୍ଡ ବୁଲେଇଲେ ତ ଇଏ ଏଥିରେ ଆମର 100 ଟର୍ନସ୍ ପଡ଼ିଯିବ। ତ ଏ 100 ଟର୍ନସ୍ ଆମର କାହା ପାଇଁ ପଡ଼ିଲା? ରନିଂ ପାଇଁ। ତ ରନିଂ ପାଇଁ ଆମର 4ଟା ସେପ୍ରେ ପଡ଼ିବ ଏବଂ ଆକୁ ପକାଇ ସାରିକି ଆପଣ ସେ ତାରକୁ ବାନ୍ଧିଦେବେ। ଦେଖନ୍ତୁ, ଇଏ ଆମର ହେଇଗଲା 100 ଟର୍ନସ୍। 100 ଟର୍ନସ୍ ହେଇଗଲା ପରେ ଆକୁ ଆପଣ ତାପରେ ଦେଖନ୍ତୁ, ଗୋଟେ ସରିଗଲା। ତାପରେ ଏଇଠି ଆମର ସେକେଣ୍ଡ ସ୍ଲଟ୍ ପକାଇବା। ଏମିତି ସେକେଣ୍ଡ ସ୍ଲଟ୍ ପକାଇ ସାରି ଏମିତି 4ଟା ସ୍ଲଟ୍ ଆମେ ପକାଇଦେବା। ଦେଖନ୍ତୁ, ଆମର ଏଠି 4ଟା ସ୍ଲଟ୍ ପଡ଼ିଗଲା। ତ 4ଟା ସ୍ଲଟ୍ ସରିଗଲା ପରେ ଆକୁ ଆମେ ବାନ୍ଧି ମଧ୍ୟ ଦେଇଛେ। ତ ତାକୁ ଆମେ ସାଇଜ୍ କରି ତା ଦେହରୁ ଖୋଲିକି ରଖିବା। ଦେଖନ୍ତୁ, ରନିଂର କାମ ସରିଗଲା। ଏବେ ଆମେ ଷ୍ଟାର୍ଟିଂ ତାର ପକାଇବା। ତ ଷ୍ଟାର୍ଟିଂ ଆମର ଯେଉଁ ପଡ଼ିବ, ଏଇଟା ଟିକେ ଛୋଟା ହେବ, ମାନେ କେତେ ହେବ? 14.5 ଇଞ୍ଚରେ ରହିବ ଏଇ ଯେଉଁ ଫାର୍ମାଟା। ତାପରେ ଫାର୍ମାକୁ ସେଟ୍ କରିସାରିଲା ପରେ ଆପଣ ଷ୍ଟାର୍ଟିଂ ତାର ସେଇଥିରେ ହିଁ ପକାଇବେ। ତ ତାପରେ ତାକୁ କୋର୍ରେ କେମିତି ପକାଇବେ ଏବଂ କେଉଁ କେଉଁ ସ୍ଲଟ୍ରୁ ଆପଣ ଆରମ୍ଭ କରିବେ, କେଉଁଠି ସାରିବେ, ଷ୍ଟାର୍ଟିଂ କେଉଁଠୁ ଆରମ୍ଭ ହେବ, ରନିଂ କେଉଁଠୁ ଆରମ୍ଭ ହେବ ଏବଂ କେମିତି ମଧ୍ୟ ଟୋଟାଲ୍ ଫାଇନାଲ୍ କରିସାରିକି ଆପଣ ଫ୍ୟାନ୍କୁ ଚଲେଇବା ଯାଏଁ ଯିବେ ଏବଂ ଫ୍ୟାନ୍ ବନ୍ଧାବନ୍ଧି ମଧ୍ୟ ଅଛି। ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି। ତ ପୁଣି ଦେଖା ଫ୍ରେଣ୍ଡସ୍।